ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 12 July, ରବିବାର। ଆଜି ଶିବ ପ୍ରଦୋଷ ବ୍ରତ ଅଛି। ଆଜି ଶ୍ରୀମନ୍ଦିରରେ ଅଣସର ତ୍ରୟୋଦଶୀ ଅଛି, ଘଣା ଲାଗି ଅଛି, ତ୍ରୟୋଦଶୀ ଅଛି, ତ୍ରୟୋଦଶୀ ଅଛି। ଶିବ ପ୍ରଦୋଷ ବ୍ରତ ମଧ୍ୟ ତ୍ରୟୋଦଶୀରେ ହୁଏ। ଆପଣ ସୂର୍ଯ୍ୟ ଉଦୟ ସମୟରେ ଆଉ ପ୍ଲସ୍ ଅସ୍ତ ସମୟରେ ଓಂ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଆଜି ଏକାଦଶ ରୁଦ୍ର ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ରବି ଆଉ ବୃହସ୍ପତିଙ୍କର ପ୍ରଭାବିତ ଦିନ ଅଛି। ରବି ଆଉ ବୃହସ୍ପତିଙ୍କୁ କୁହାଯାଏ ରାମ ହନୁମାନ କୁହାଯାଏ। ବୃହସ୍ପତି ହେଲେ ଗୁରୁ, ରବି ହେଲେ ରାଜା। ରାଜା ଗୁରୁଙ୍କ ସହିତ ଯେତେବେଳେ କନେକ୍ଟ ହୁଅନ୍ତି, ସେତେବେଳେ ଜ୍ଞାନ ପ୍ରାପ୍ତି ହୁଏ। ଆପଣ ଆଜି କିଛି ଜ୍ଞାନ ରିଲେଟେଡ, ପ୍ରାକ୍ଟିକାଲ ଜ୍ଞାନ ରିଲେଟେଡ ଚାହିଁଲେ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଗୁରୁଙ୍କର ବି ପ୍ରତିକାର ଆପଣ ବାରମ୍ବାର କଲେ ଆପଣଙ୍କୁ ସଦ୍ଜ୍ଞାନ ସଦ୍ବୁଦ୍ଧି ମିଳିବ। ଯେଉଁମାନଙ୍କୁ ସଦ୍ଜ୍ଞାନ ସଦ୍ବୁଦ୍ଧି ଥାଏ, ସେମାନେ ଲାଇଫରେ ଭଲ ଡିସିସନ୍ ନେଇପାରନ୍ତି। ଆଜି ରବିବାର ସ୍ପେଶାଲରେ ମୁଁ ଗୁରୁଙ୍କର ସ୍ପେଶାଲ କିଛି ପ୍ରତିକାର ତ କହିବି। ସୂର୍ଯ୍ୟ ଉଦୟ ସମୟ 5ଟା 15, ସୂର୍ଯ୍ୟାସ୍ତ 6ଟା 28। ଚନ୍ଦ୍ରମା ରୋହିଣୀ ନକ୍ଷତ୍ରରେ ଅଛନ୍ତି 8ଟା 28 ପର୍ଯ୍ୟନ୍ତ, ତାପରେ ଆସିବେ ମୃଗଶିରା ନକ୍ଷତ୍ରକୁ। ଆଜିର ଶୁଭ ସମୟ 7ଟା 3ରୁ 9ଟା 41, 1:30ରୁ 2ଟା 55, 4ଟା 40ରୁ 4ଟା 47, ସନ୍ଧ୍ୟା 6ଟା 25ରୁ 7ଟା 52। ଏହି ସମୟରେ ଆପଣ କୌଣସି ଶୁଭ କାମ କରିପାରିବେ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ରୋହିଣୀ ନକ୍ଷତ୍ରର ଭଗବାନ ହେଲେ ମହାଦେବ, ମୃଗଶିରା ନକ୍ଷତ୍ରର ଭଗବାନ ହେଲେ ଯିଏକି ବ୍ରହ୍ମା। ଆଜି ବାର ହେଉଛି ବିଷ୍ଣୁଙ୍କର। ଆଜି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବଙ୍କୁ ପୂଜା କରିପାରିବେ। ଏ ତିନି ଦେବଙ୍କର ସ୍ପେଶାଲ ମନ୍ତ୍ର ହେଉଛି ହରି ଓಂ ତତ୍ସତ୍। ଏଇ ମନ୍ତ୍ରରେ ଅଛନ୍ତି ଯିଏକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏଇ ମନ୍ତ୍ର ବହୁତ ପାୱାରଫୁଲ ମନ୍ତ୍ର। ଆପଣ ଯଦି ଏଇ ମନ୍ତ୍ରକୁ ନିରନ୍ତର ଜପ କରି ଚାଲିବେ, ଆପଣଙ୍କୁ ତ୍ରିଶକ୍ତିର ଆଶୀର୍ବାଦ ମିଳିବ। ଦୁଃଖ ହଉ, ସୁଖ ହଉ, କୌଣସି ଆମକୁ ଲାଇଫରେ ଯେତେବେଳେ ଆମକୁ ଆସେ, ସମସ୍ତଙ୍କ ଲାଇଫରେ ଦୁଃଖ ଆସେ, ସୁଖ ଆସେ। କାରଣ ଆର ହେଉଛି କଳିଯୁଗର ଧର୍ମ। କଳିଯୁଗରେ ଯିଏ ଜନ୍ମ ହବ, ଦୁଃଖ ସୁଖ ଦିଟା ଭୋଗ କରିବ। ଇଭିନ୍ ଭଗବାନ ବି ହୁଅନ୍ତୁ, ପ୍ରଭୁ ଶ୍ରୀରାମ ମଧ୍ୟ କଳିଯୁଗରେ ଜନ୍ମ ହେଇନଥିଲେ, କିନ୍ତୁ ପ୍ରଭୁ ଭଗବାନ ମଧ୍ୟ କଷ୍ଟ ବି ପାଇଛନ୍ତି। ପ୍ରଭୁ କୃଷ୍ଣ ମଧ୍ୟ, ଭଗବାନ କୃଷ୍ଣ ମଧ୍ୟ, ସିଏ ବି ଲାଇଫରେ ବହୁତ କଷ୍ଟ ପାଇଛନ୍ତି। ଯିଏ ବି ଜନ୍ମ ହବ, ସିଏ କଷ୍ଟ ପାଇବ। ଏ ହେଉଛି ବିଧିର ବିଧାନ। ସେଥିପାଇଁ କି ଯେତେବେଳେ କଷ୍ଟ ଆସେ, ଯେତେବେଳେ କୌଣସି ଦୁଃଖ ଆସିଲା, ତାକୁ ଡରିକି ଛାଡ଼ିଦେଲେ ସେ ତୁମ ପିଛା କରିବ। ସମ୍ମୁଖୀନ ହୁଅ, ହବା ଦ୍ୱାରା ଭୟ ଦୂରକୁ ଚାଲିଯିବ। ଦୁଃଖକୁ ଅନୁଭବରେ ଜିତ, ଲଢ଼ିକି ଜିତ, ଏହାର କାରଣ ଜାଣିକି ଜିତ, ଦୁଃଖକୁ ଡାଇଜେଷ୍ଟ କରିକି ତ୍ୟାଗ କର। ଦୁଃଖରେ ମଧ୍ୟ ଆମର ମାନବିକତାକୁ ହରେଇବା କଥା ନୁହେଁ। ହରେଇକି ପଶୁତ୍ୱକୁ ଯାଅ ନା। ଦୁଃଖ ଯେତେ ବି ହଉ, ଦୁଃଖର କାରଣ ଜାଣି ଅନ୍ୟକୁ ଦୋଷୀ ଦିଅ ନା, ନିଜର ମିଷ୍ଟେକକୁ ସଜାଡ଼ି ଦିଅ, ଦେଖିବ ଦୁଃଖ ବି କୁଆଡ଼େ ପଳେଇଯିବ। ଦୁଃଖରେ ସବୁବେଳେ ଅଶ୍ରୁ ବି ବା ଲୁହ ବୁହାନା, କିମ୍ବା ଦୁଃଖକୁ ଅନ୍ୟ ପାଖରେ କହିକି ଅନ୍ୟ ପାଖରୁ ମିଥ୍ୟା ଆଶ୍ୱାସନା ନେବା ହେଉଛି ନିଜ ଦୃଷ୍ଟିରେ ନିଜେ ଛୋଟ ହେଇଯିବ। ଏଣୁ ନିଜର ଦୁଃଖକୁ ହ୍ୟାଣ୍ଡେଲ କରିବା ଶକ୍ତି ଯିଏ ଶିଖିଗଲା, ସିଏ ଲାଇଫରେ ବହୁତକୁ ବହୁତ ଅଭିଜ୍ଞତାରୁ ସେ ନିଜକୁ ସଜାଡ଼ି ପାରିବ। ଏଣୁ ଦୁଃଖ ବି ଆସିବ, ସୁଖ ବି ଆସିବ, ଦିଟାକୁ ଆମକୁ ନେଇକି ଚଳିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆଜିର ରାହୁ କାଳ 4ଟା 47ରୁ 6ଟା 25, କାଳବେଳା 11ଟା 52ରୁ 1:30, ବାରବେଳା 10ଟା 13ରୁ 11ଟା 52। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କୁ ଖାଇବାକୁ ନେଇକି, କଥାବାର୍ତ୍ତାକୁ ନେଇକି, ଫ୍ୟାମିଲିର ନେଇକି, ଫ୍ୟାମିଲି, ଫୁଡ, ଫାଇନାନ୍ସ, ଏଇ ଏଫ୍ ଲେଟରକୁ ଆପଣ ସତର୍କ ରହିବେ। ବୃହସ୍ପତିଙ୍କର ପ୍ରତିକାର ହେଉଛି ଗୁରୁବାର ଆପଣ ବିଷ୍ଣୁ ମନ୍ଦିର ଯାଆନ୍ତୁ, ଓಂ ନମୋ ନାରାୟଣ ଏଇ ମନ୍ତ୍ର ଜପ କରନ୍ତୁ। ବେକରେ ସୁନା ଚେନ୍ ପକେଇ ପାରିବେ, ହଳଦିଆ ସୂତା ଲମ୍ବେଇ ପାରିବେ, ହଳଦିଆର ସ୍ଫଟିକ ମାଳା ପିନ୍ଧି ପାରିବେ, ଆପଣଙ୍କୁ ଲାଭ ମିଳିବ। ମେଷ ରାଶି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ବୃଷ ରାଶି, ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ, କୌଣସି ଜିନିଷ ଖୋଜିବେ, ନେଚର ସହିତ କନେକ୍ଟ ହେବେ, ଛୋଟ କିଛି ମିଷ୍ଟେକ୍ ଆଜି କରିଦେଇ ପାରନ୍ତି। ଷ୍ଟିଲ୍ ଖାଇବା ପିଇବା ଆଜି ଭଲ ରହିବ। ଯଦି ଆପଣ ମଙ୍ଗଳବାର ଗଣେଶ ମନ୍ଦିରକୁ ଯିବେ, ଲଡୁ ଆଉ କଦଳୀ ଅର୍ପଣ କରିବେ ମଙ୍ଗଳବାର ଆଉ ଗୁରୁବାର। ଗଣେଶ ଭଗବାନଙ୍କୁ ବି ପୂଜା କରିକି ଗଣେଶ ଭଗବାନଙ୍କୁ ଲଡୁ ଆଉ କଦଳୀ ଅର୍ପଣ କରିକି ବାଣ୍ଟି ଦେବେ କିଛି ବ୍ରାହ୍ମଣଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ବିଦ୍ୟାର୍ଥୀମାନଙ୍କୁ। ଆପଣଙ୍କୁ ବୃହସ୍ପତିଙ୍କର ପ୍ରତିକାର ମିଳିବ। ବୃଷ ରାଶି, ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ କି ପାଠ କରନ୍ତୁ, ସୂର୍ଯ୍ୟ ପୂଜା କରନ୍ତୁ। ମିଥୁନ ରାଶି, ଧାନ ପଡ଼ରେ ଟାଇମ ଯିବ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଓಂ ବୃଂ ବୃହସ୍ପତୟେ ନମ 108 ପ୍ରତିଦିନ ଜପ କରିପାରିବେ। ଗୁରୁବାର ଦିନ ହଳଦିଆ ଦ୍ରବ୍ୟ ଛୋଟ ଛୋଟ କନ୍ୟାମାନଙ୍କୁ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର। ଆପଣ ଆଜି ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ବହୁତ ବଢିଆ ଦିନ ଅଛି, ଲାଭ ମିଳିବ, ଖୁସି ରହିବେ, ବହୁତ ଭଲ ବନ୍ଧୁଙ୍କ ସହିତ ସାକ୍ଷାତ ହବ, କଥା ବି ହେବେ। ଆଜି ପ୍ରଫିଟ ହିଁ ପ୍ରଫିଟ, ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ୟେଲୋ କଲର। ଆପଣ ଆଜି ଖାଦ୍ୟରେ ହଳଦୀ ଅଧିକ ବ୍ୟବହାର କରନ୍ତୁ। ବିଶି ଆଙ୍ଗୁଳିରେ ସୁନା ରିଙ୍ଗ ପିନ୍ଧିପାରିବେ। ହନୁମାନ ଚାଳିଶା, ବିଷ୍ଣୁ ସହସ୍ରନାମ ଡେଲି ପାଠ କରନ୍ତୁ। ଖାଦ୍ୟରେ ଗୁରୁବାର ଦିନ ଅଧିକ ହଳଦୀ ପକେଇ ଖାଆନ୍ତୁ, ବୃହସ୍ପତିଙ୍କର ସୁନ୍ଦର ପ୍ରତିକାର ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଗୁଡ଼ ଆଉ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ବହୁତ ସାରା କାମ, ବିଜି ସିଡ୍ୟୁଲ, ବ୍ୟସ୍ତତା ଭିତରେ ଆଜି ଆପଣଙ୍କର ସମୟ ଯିବ, ରେଷ୍ଟ ବି ମିଳିବନି। କିଛି କାଟିବେ, ପୁଣି କହିବେ ଏଇ କାମଟାକୁ କରିବାକୁ ଅଛି। ସେଇ କାମଟା ଥରେ କରିଛନ୍ତି, ପୁଣି ଥରେ ଆପଣଙ୍କ ପାଖକୁ ଆସୁଛି। ଆପଣଙ୍କୁ ଟେଷ୍ଟ ନିଆ ହେଉଛି, କେତେ ଦକ୍ଷତା ଅଛନ୍ତି, କେବେ କେମିତି ପୁଣି ଆଉ ଥରେ ପ୍ରିପେୟାର ହେଉଛନ୍ତି। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ କିମ୍ବା ପଢ଼ନ୍ତୁ। ଆପଣ ଗୁରୁବାର ଦିନ ବିଷ୍ଣୁ ମନ୍ଦିରରେ ବସିକି ଓಂ ନମ ଭଗବତେ ବାସୁଦେବାୟ ନମ 108 ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କଫି କଲର। ଆପଣ ଆଜି ପଇଡ଼ ଜଳ ଭଗବାନଙ୍କୁ ଅର୍ପଣ କରି ପିଅନ୍ତୁ। କନ୍ୟା ରାଶି, ଭାଗ୍ୟର ଶୁଭ ଫଳ ମିଳିବ, ଯାତ୍ରା ଭଲ ରହିବ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ଓಂ ନମ ନାରାୟଣ, ତା ସହିତ ବୃହସ୍ପତିଙ୍କର ସ୍ତୋତ୍ର ଓಂ ବୃହସ୍ପତୟେ ନମ, ଏଇ ମନ୍ତ୍ର ଆପଣ 108 ଗୁରୁବାର ଜପ କରିବା ସହିତ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ବସିକି ଜପ କରନ୍ତୁ ଦୀପଟିଏ ଜାଳିକି। ତୁଳା ରାଶି, ଆଜି ଆପଣଙ୍କର ପରିବର୍ତ୍ତନ ହବ, କୌଣସି କଥା ଜାଣିପାରିବେ, ପୂଜା ପାଠ ମେଡିଟେସନକୁ ଆଗ୍ରହ ଆସିବ, ଖାଦ୍ୟ କିଛି ନଷ୍ଟ ହେଇପାରେ। ଆପଣଙ୍କୁ ଆଜି କିଛି ଧର୍ମ ସଙ୍କଟରେ ପଡ଼ିଯାଇପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଗାଡ଼ି ଚଲେଇଲା ବେଳେ କେୟାରଫୁଲ ଗାଡ଼ି ଚଲାନ୍ତୁ। ଆପଣ ଗୁରୁବାର ଦିନ କିଛି ହଳଦିଆ ଜିନିଷ ଦାନ କରନ୍ତୁ, ଚଣା କଦଳୀ ଦାନ କରନ୍ତୁ, ଗାଈକୁ ଚଣା କଦଳୀ ବି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, କିଛି ଡିଲ୍ ହବ, କିଛି କାମ ହେଇଯିବ, କୌଣସି ଦିଗରେ ଖୁସି ହେବେ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ମଧ୍ୟ କରିନେବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଲାଲ ରଙ୍ଗ। ଆପଣ ପ୍ରଭୁ ଶ୍ରୀରାମଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ। ଆପଣ 21ଟା ବୁନ୍ଦି ଲଡୁ ଶୁକ୍ଳପକ୍ଷ ଗୁରୁବାର ଅର ପୁଷ୍ୟା ଗୁରୁ ପୁଷ୍ୟା ଯୋଗରେ ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ବାଣ୍ଟି ଦେବେ।
ବ୍ରହ୍ମଷଷ୍ଠୀ ଗଛକୁ ରେଗୁଲାର ହଳଦୀ ଜଳ ଦେଇକି ପୂଜା କରିବେ ଏବଂ ବୃହସ୍ପତି ନମ କହିକି ଜଳ ଢାଳିବେ। ପୁଷ୍ୟା ନକ୍ଷତ୍ରରେ ତାର ଚେରକୁ ଧାରଣ କରିବେ। ବୃହସ୍ପତିଙ୍କର ବହୁତ ବଢ଼ିଆ ପ୍ରତିକାର ମିଳିଯିବ। ଧନୁରାଶି, ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଇସ୍ୟୁ କିଛି ମନ କଳି ଝଗଡ଼ା ହେଇପାରେ। ଆଜି ଟିକେ କେୟାରଫୁଲ ନେବେ। ପେଟକୁ ନେଇକି ବି ଆଜି ପରିଶାନ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ମେରୁନ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା, ବିଷ୍ଣୁ ସହସ୍ରନାମ, ବିଷ୍ଣୁ ପୁରାଣ ଗୁରୁବାର ପାଠ କରନ୍ତୁ। ମକର ରାଶି, ଆଜି ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଦିନ ଅଛି। ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। ପିଲାଙ୍କ ସହିତ, ଫ୍ୟାମିଲି ସହିତ କିଛି କ୍ରିଏଟିଭ କାମ କରିବେ, କିଛି ନୂଆ କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ଗୁରୁବାର ଆପଣ ଓಂ ନମ ନାରାୟଣ କହିକି ବିଷ୍ଣୁ ମନ୍ଦିରରେ ଆପଣ କିଛି କମଳା, ସପୁରୀ, ପଣସ, ସବୁ ସିଜିନ ଅନୁସାରେ ଯେଉଁଟା ଆସୁଛି, ଚଣା, ଗୁଡ଼ ବି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କେଶର, ହଳଦୀ ଏସବୁ ଦିଅନ୍ତୁ, ଅର୍ପଣ କରନ୍ତୁ, ବ୍ରାହ୍ମଣକୁ ବି ଦାନ କରନ୍ତୁ। କୁମ୍ଭ ରାଶି, ଆଜି ପର୍ସନାଲ କାମରେ ଗ୍ରୋଥ ପାଇଁକି କିଛି କାମ କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ ଅତିଥି ଆସିବେ। ମାଙ୍କୁ ନେଇକି କିଛି ପରିଶାନ ହେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଓಂ ନମ ଭଗବତେ ବାସୁଦେବାୟ ନମ, ଏଇ ମନ୍ତ୍ର ଆପଣ ଗୁରୁବାର ଦିନ ପାଠ କରନ୍ତୁ, 108 ପାଠ କରନ୍ତୁ। ଏମିତି ହେଇକି ଯେବେ ଲକ୍ଷେ ହେଇଯିବ କିମ୍ବା ଗ୍ରହଣ ଲାଗିଥିବା ସମୟରେ ଓಂ ବୃଂ ବୃହସ୍ପତି ନମ ଏଇ ମନ୍ତ୍ର ଯଦି ଜପ କରିବେ, ଆପଣଙ୍କର ବୃହସ୍ପତିଙ୍କର ବହୁତ ପାୱାରଫୁଲ ରିମେଡି ମିଳିବ। ମୀନ ରାଶି, ଆଜି ପାଖ ଜାଗାକୁ ଯାତ୍ରା କରିବେ, କିଛି ଶୁଣିବେ ଆଉ କହିବେ। ଆପଣ ଏନର୍ଜେଟିକ୍ ରହିବେ। ଆଜି କିଛି କାମ ବାଧା ଦୂର ହେବ। ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ କି। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ, କିଛି ବିଷ୍ଣୁ ସହସ୍ରନାମ ବି ଶୁଣନ୍ତୁ। ଆପଣ କେବେ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି କିମ୍ବା ବଡ଼ ବିଷ୍ଣୁ ମନ୍ଦିରକୁ ଯାଉଛନ୍ତି, ସେ ମନ୍ଦିରର ପ୍ରାଙ୍ଗଣକୁ ପୁରା ବୁଲିବେ। ଓಂ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ରରେ ମନ୍ଦିରରେ ଫ୍ଲୋରରେ ବସିକି ଆପଣ ବିଷ୍ଣୁ ଭଗବାନଙ୍କର ସହସ୍ରନାମ ଶୁଣିପାରିବେ, ନହେଲେ ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରିପାରିବେ। କୁଳ ଗୁରୁଙ୍କୁ, ଜ୍ୟୋତିଷଙ୍କୁ, ଆପଣଙ୍କର ଯିଏ ଯାହାଙ୍କୁ ଆପଣ ଗୁରୁ ବୋଲିକି ମାନନ୍ତି, ତାଙ୍କୁ ଗୁରୁ ବା ଶୁକ୍ଳପକ୍ଷ ଗୁରୁବାର ଦିନ ତାଙ୍କୁ ଶ୍ରଦ୍ଧାର ସହିତ କିଛି ପୁସ୍ତକ ହଉ, ନହେଲେ କିଛି ହଳଦିଆ ଦ୍ରବ୍ୟ, ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ। ଗୁରୁଙ୍କର ବହୁତ କୃପା ମିଳିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଲୁଣ କମ ଖାଆନ୍ତୁ। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ମନ୍ଦିରକୁ ଖାଲି ପାଦରେ ଯାଆନ୍ତୁ। ଯଦି ଆପଣଙ୍କ ଲାଇଫରେ ହଠାତ୍ କିଛି ବଡ଼ ବିପଦ ଆସୁଛି, ଆପଣ ଗୋଟେ ବିପଦରୁ ବାହାରିବା ଆସୁଛି କିମ୍ବା ବଡ଼ ବିପଦରେ ପଡ଼ିଛନ୍ତି, ବାହାରି ପାରୁନାହାନ୍ତି, ବହୁତ ଦିନ ହେଲାଣି ଟ୍ରାପ୍ ହେଇଯାଇଛନ୍ତି, ଆପଣ କାହାକୁ ଆଜାଦ କରିଦିଅନ୍ତୁ। ଧର ଜଣେ ଜିଥିବା ମାଛ ବିକୁଛନ୍ତି, ତାକୁ ନେଇକି ପାଣିରେ ଛାଡ଼ିଦେବେ। ଯୋଉ ଚଢେଇ ଉଡ଼ିକି ପଳେଇଯିବ ପୁରା, ଯୋଉ ସେଇ ଚଢେଇକୁ, ଶୁଆ, ଶାରୀ ଏଇ ସବୁ ଯୋଉମାନେ ବିକୁଛନ୍ତି, ତାଙ୍କ ଠାରୁ ଆଣିକି ଆପଣ ତାକୁ ଆକାଶକୁ ଉଡେଇ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।